ହାଇ ହ୍ୟାଲୋ ସାଙ୍ଗମାନେ, welcome back my new fresh vlog. ଆଜି ପୁରା 7 ଦିନ ପରେ ମୁଁ ବ୍ଲଗ୍ କରୁଛି। ତ ଆଜି କିଛି ଏମିତି ନାହିଁ, ମାନେ କିଛି ସ୍ପେଶାଲ୍ ନାହିଁ। ମୋତେ ବାସ୍ ଇଚ୍ଛା ହେଲା ଯେ ଚାଲ ଗୋଟେ ବ୍ଲଗ୍ କରିଦେବା, ସଣ୍ଡେଟା ଯେହେତୁ, ତ ଚାଲ କିଛି ବ୍ଲଗ୍ କରିଦେବା, କିଛି ଏନ୍ଜୟମେଣ୍ଟ ବି ହେଇଯିବ, କିଛି ଇଏ ହେଇଯିବ। ତ ମୁଁ ବ୍ଲଗ୍ କରିବାକୁ ଚାଲି ଆଇଲି। ତ ଆଜି ସଣ୍ଡେରେ ସବୁ କ'ଣ କ'ଣ କରୁଛ ମୋତେ କମେଣ୍ଟରେ ଜଣାଇଦେବେ। ମୋ ସଣ୍ଡେଟା ଆଜି ପୁରା ବେକାର, କାରଣ ଯେହେତୁ ଜଗା ଅଛି ତା ମା ଘରେ, ତ ମାନେ ଗୁଣ୍ଡିଚା ରାଣୀ ଘରେ, ତ ସିଏ ଆସିଲା ଯେ ଆମ ଘରେ ଆଇଁଷ ପଶିବନି ବୋଲି ଆମେ କହିଛୁ। ସୋ ଆଜି କିଛି ସ୍ପେଶିଆଲ୍ ନାହିଁ, ବାସ୍ ହାଲକା ଫୁଲକା ଅଳ୍ପ ସମୟର କିଛି ବ୍ଲଗ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସାଙ୍ଗମାନେ, ମୁଁ ତୁମକୁ ଗୋଟେ ଜିନିଷ ଦେଖେଇବି, ହେଲା। ଏଇଟା ହେଉଛି, ଏଇଟା ମୁଁ ଦେଖିଥିଲି, ଏଇଟା ମୋ ବାପାଙ୍କର କ'ଣ କହନ୍ତି, ହାରମୋନିୟମ୍ ନା କିବୋର୍ଡ଼ କ'ଣ କୁହନ୍ତି ମୁଁ ଜାଣିନି, ହାରମୋନିୟମ୍ କହିଦିଅ। ତ ଏଇଟା ହେଉଛି ନା ମୋ ବାପାଙ୍କର ମୁଦି। ଦେଖନ୍ତୁ କେଡ଼େ କେଡ଼େ ମୁଦି। ଆମ ବାବା ଯେତେବେଳେ ମାରନ୍ତି ନା, ପୁରା 5 ଆଙ୍ଗୁଳି ବସିଯାଏ ଏମିତି। ସିଏ ତାଙ୍କ ହାତ ଦେଖୁଛନ୍ତି, ଆଙ୍ଗୁଠି, ଏଇଟା ହେଉଛି ତାଙ୍କ ଆଙ୍ଗୁଠି, ଯେଉଁଟାକି ମୁଁ ଦୁଇଟା ରଖିଦେଇଥିଲି। ମୋ ପାଖରେ ଆଉ ଦୁଇଟା ବି ସନ୍ତକ ଅଛି। ଗୋଟେ ହେଉଛି ତାଙ୍କର ବ୍ରେସଲେଟ୍, ଆଉ ଗୋଟେ ହେଉଛି ଘଣ୍ଟା, ଆଉ ଚଷମାଟା ଏଠି ଆମର ଜଣେ ପାଖରେ ନେଇଯାଇଥିଲେ। ତ ଏତିକି ଅଛି ତାଙ୍କର ଏବେ ମୋ ପାଖରେ ସ୍ମୃତି। ଆଉ ସ୍କୁଟିଟା ବିକା ହେଇଗଲା। ଆଉ ଗୋଟେ ତାଙ୍କ ସ୍ମୃତି ରହିଲା, ଏଇ ଘର ତ ତାଙ୍କ ସ୍ମୃତି। ତାପରେ ଏଇସବୁ ଛୋଟ ଛୋଟ ସ୍ମୃତି ଦେଖିଲେ ତାଙ୍କ କଥା ନା ଭାରି ମନେ ପଡ଼େ। ଯେମିତିକି ମୁଦି, ତାଙ୍କ ବ୍ରେସଲେଟ୍, ତାଙ୍କ ଫଟୋ। ତ କିଛି ସ୍ମୃତି ନା ଏମିତି ଅଛି ଯେଉଁଟାକି ତୁମେ ଜୀବନରେ କେବେ ଭୁଲି ପାରିବନି। ତା ଭିତରୁ ଏଇଟା ହେଉଛି ଇଏ। ଦେଖନ୍ତୁ ତାଙ୍କ ସାଲ୍ ହେଲା, ଏଇଟା ତାଙ୍କ ସାଲ୍, ଏଇଟା ତାଙ୍କୁ ମିଳିଥିଲା ତାଙ୍କ ରିଟାୟାରମେଣ୍ଟରେ। ତାପରେ ଏଇଟା ସେ ଘୋଡ଼େଇକି ଶୁଅନ୍ତି। ତ ଏମିତି ବହୁତ ଜିନିଷ ତାଙ୍କର ସ୍ମୃତି ଅଛି ଯେଉଁଟାକି ମୁଁ କେବେ ଭୁଲି ପାରିବିନି। ଆଉ ଏଇଟା ମୁଁ ପ୍ରମିସ୍ କରୁଛି, ଏଇଟା ମୁଁ କେବେ ବି କାହାକୁ ଦେବିନି କି ନେବେନି ତ ନାହିଁ, କାରଣ କି ମୁଁ ଦେବି ବି ନାହିଁ, କାରଣ ଏଇଟା ମୁଁ ହେଉଛି ମୋ ସ୍ମୃତି। ଆଜି ମୋର ଗୋଟେ ବଡ଼ ପାର୍ସଲ ଆସିଛି, ଦେଖ। ଆଉ ଆଗକୁ ଯେଉଁ ଚିରିଛି ନା, ସେ ଯୋଗୁଁ ମୁଁ ଚିରିଛି, ଆଉ ମୋତେ ବାହାରିଲାନି। ମୋର ପଛରେ ମନେ ପଡ଼ିଲା ଯେ ଭିଡ଼ିଓ କରିବାର ଅଛି। ଚାଲନ୍ତୁ ଓପନିଂ କରିବା, କ'ଣ ଅଛି। ବ୍ଲେଡ଼ରେ କାହାର ହାତ କାଟିଛି ପ୍ଲିଜ୍ କମେଣ୍ଟ କରିବେ, ମୁଁ ବହୁତ କାଟିଛି। ମୁଁ ମଗେଇଥିଲି ଗୋଟେ ରିଙ୍ଗ ଲାଇଟ୍ ଆଉ ଟ୍ରାଇପଡ଼, ଯେଉଁଟାକି ଚାଲିଯାଇଛି। ଏବେ ପୁରା ଧୁମଧଡ଼କା ଇଏ ହେବ। ଏଇଟା ହେଉଛି ରିଙ୍ଗ ଲାଇଟ୍। ସରି, ଏଇଟା ହେଉଛି ଟ୍ରାଇପଡ଼। ତ ଏବେ ପୁରା ଧୁମଧଡ଼କା ରିଲ୍ସ ହେବ ଆଉ ସର୍ଟସ୍ ହେବ, ବ୍ଲଗ୍ ହେବ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବଢ଼ିଆ ବଢ଼ିଆ ଭିଡ଼ିଓ ରିଲ୍ସ ଆସୁଛି। ଗୋଟେ ପାର୍ସଲ ଆସିଛି, ଆଉ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଓପନିଂ କରିବା। एक दिन तुझे मैंने कर लेना है, फिर शादी होगी के संगे ଆଜି ସକାଳୁ ସକାଳୁ ଭିଡ଼ିଓ ଦେଖିକିରି ମୋର ପୁରା ସେଇ ଗୀତ ହିଁ ରହିଯାଇଛି ମୁଁ। ୱାଓ, ଅଲରେଡ଼ି ପଡ଼ିଗଲା, ଚାରିଟା ଆଣିଛି। ଏବେ।
ପୁରା ଭିଡ଼ିଓ ହେବ। ତାପରେ ମୁଁ ଆଉ ଗୋଟେ ଦମଦାର ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି।
ତ ଆଜି ଆମ ଘରେ ଛତୁ ବନା ହେଉଥିଲା ଆଉ ମୁଁ ଭାବିଲି ମୁଁ ଟିକେ ମମିକି ସାହାଯ୍ୟ କରିଦିଏ। ତ ଏଠି ମୁଁ ଛତୁକୁ ଛଡ଼େଇକି ସଫା କରିଦେଉଥିଲି। ତାପରେ ମମି ତାର ପୁରା ପ୍ରୋସେସ୍ ଷ୍ଟାର୍ଟ କରିଦେଇଥିଲା। ଯେହେତୁ ମୁଁ ଛତୁର ଆଗରୁ ଗୋଟେ ରେସିପି ମୋର ସର୍ଟସରେ ମୁଁ ସେୟାର କରିଛି, ତ ମୁଁ ବେଶୀ କ୍ଲିପ୍ କିଛି ନେଇନି, ବାସ୍ ଅଳ୍ପ ଅଳ୍ପ କ୍ଲିପ୍ ନେଇଛି। ତ ମୋତେ ପ୍ଲିଜ୍ କେହି ଗାଳି ଦେବେନି। ଆଉ ଯେଉଁ ଯେଉଁ ପ୍ରୋସେସ୍ରେ ମମି କରୁଛି, ଆପଣମାନେ ସେଇ ପ୍ରୋସେସ୍ରେ ଥରେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ହେବ। ଥରେ ମମି ବି ମାନେ କାଲି ମୁଁ ବି ଖାଇଥିଲି, ବହୁତ ଟେଷ୍ଟି ଥିଲା। ଯେହେତୁ ମାମା ହାତ ରନ୍ଧା, ତ ଖାଇବା ତ ସେମିତି ଟେଷ୍ଟି ହେବା ତ ସ୍ୱାଭାବିକ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଥିଲା ଆମ ଛତୁ ତରକାରୀ, ୱାଓ। ଆଉ ଲୁସି ସେଇଟା କରିଥିଲା, ଏଇଟା ମମି କରିଛି। ରେସିପି ଅଲଗା ଅଲଗା, କିନ୍ତୁ ଟେଷ୍ଟ ସେମ୍। ତ ଦେଖନ୍ତୁ କେତେ ସୁନ୍ଦର ଟେମ୍ପଟିଂ ଦେଖାହେଉଥିଲା, ପୁରା ପୁରା ମସ୍ତ ଦେଖାହେଉଥିଲା, ମସ୍ତ ମସ୍ତ ଟେଷ୍ଟ ବି। ଆଉ ମମି ଯେହେତୁ ରୋଷେଇ କରିଥିବ ଆଉ ମସ୍ତ ହେବନି, ସେଇଟା ତ ହେବନି ନା। ତ ଆମ ତରକାରୀ ଥରେ କରନ୍ତୁ ଆଉ ମୋତେ କମେଣ୍ଟ।
ତ ଗାଇସ୍, ଏତିକି ମୋର ଭିଡ଼ିଓ ଆଜିର। ତ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇଦେବେ। ଆଉ ତାପରେ ଗୋଟେ ଦମଦାରିଆ ବ୍ଲଗ୍ ଆସିଛି, ତ ମୋ ଚ୍ୟାନେଲରେ ସେମିତି ମୋ ସାଙ୍ଗରେ ଯୋଡ଼ି ହେଇକି ରହନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋର ଜଲ୍ଦି ଜଲ୍ଦି 1K କରିଦିଅନ୍ତୁ, ତ ଆମେ ଲାଇଭ୍ରେ ବହୁତ ସାରା କଥା ହେବା। ତ ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।